ଯମୁନା କୂଳରେ ଯାଇ ପ୍ରବେଶ ହୋଇଲେ। ଏ ମହାବଲେ ବୃଦ୍ଧି କରିବୁ ଯମୁନା, ଅତି ଭୟଙ୍କର ଦେଖାଇବୁ ରହି ରାଜଙ୍ଗନା। ଏତେ କହି ଅନ୍ତର ହେଲେ ଶ୍ୟାମ ଘନ, ଏତେ କହି ଅନ୍ତର ହେଲେ ଶ୍ୟାମ ଘନ। ଏ ମାୟାରେ କୈବର୍ତ୍ତ କହେ ସୁଦର୍ଶନ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଦୀନହୀନ କୈବର୍ତ୍ତ ତୋ ଚରଣରେ କରିଛି କୋଟି ଦଣ୍ଡବତ। ଭକ୍ତକୁ ଯେତେବେଳେ ବିପଦ ପଡ଼ିଥାଏ, ଭଗବାନଙ୍କୁ କାହିଁ କେତେ ନାମରେ ଡାକିଥାଏ। ସତେ ଯେମିତି ସତେ କି ଆକାଶ ଆଜି ଖସି ପଡୁଛି, ଯମୁନାର ଜଳ ଦୁଇ କୂଳ ଖାଇ ପ୍ରଳୟ ମାଡ଼ି ଆସୁଛି। ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ମଥା ପିଟି ପିଟି। ଚାରି ମେଘ କର କି ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଧୀବର ନେହୁରା ହୁଏ ହାତକୁ ଯୋଡ଼ି, ନିଏ ନାହିଁ ତାକୁ ସିଏ ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ଦୁଇ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଆକାଶ ପଡୁଛି ଖସି, ଯମୁନାରେ ଯାଏ ଭାସି। ଧୀବର କାନ୍ଦୁଛି ଆଜି ମଥା ପିଟି ପିଟି। ପ୍ରଭୁ ଏ ଜନମ ପରେ ଆର ଜନମକୁ ଦବନି ଆଉ ଏ ଧୀବର ଜନ୍ମ। ଆହେ ପ୍ରଭୁ ପରମ।
ଏକ ତୁମକୁ ଏ କୈବର୍ତ୍ତ ଆଜି ଶେଷ ଥର ପାଇଁ ତାର ଶେଷ ପ୍ରଣାମ ଜଣାଉଛି। ଏ ଦୀନହୀନ କୈବର୍ତ୍ତର ପ୍ରଣାମ ଘେନିବ ପ୍ରଭୁ, ଏ ଦୀନହୀନ କୈବର୍ତ୍ତର ପ୍ରଣାମ ଘେନ। ଜୀବନର ଶେଷ ଚିଠି ତୁମ ପାଇଁ ଲେଖୁଛି ମୁଁ। ଜୀବନର ଶେଷ ଗୀତ ତୁମ ପାଇଁ ଗାଉଛି ମୁଁ। ହେ ପ୍ରଭୁ, ଏ ଦୀନହୀନ କୈବର୍ତ୍ତର ଏ ଶେଷ ପ୍ରଣାମକୁ କରୁଣା କରି ଘେନ। ଜୀବନର ଶେଷ ଚିଠି ତୁମ ପାଇଁ ଲେଖୁଛି ମୁଁ। ଜୀବନର ଶେଷ ଗୀତ ତୁମ ପାଇଁ ଗାଉଛି ମୁଁ।
କଳା ବାଦଲଟା ଢାଙ୍କି ଆସିଲାଣି, ଦିଗ ଅନ୍ଧାର ଦିଶିଲାରେ, ଘାଟେ କିଏ ଡାକିଲା? ଶବଦ ବାରି ନହିଲାରେ, ଘାଟେ କିଏ ଡାକିଲା? ମେଘ ବରସୁଛି, ବିଜୁଳି ମାରୁଛି, ଏ ମେଘ ତ କଳାହାଣ୍ଡିଆ। ଆଜି ଏ କର ସେ କର ମଙ୍ଗ ମୋଡ଼ି ଦିଏ, ଏ କର ସେ କର ମଙ୍ଗ ମୋଡ଼ି ଦିଏ, ଯାଉଛି ଗଜା ଭେଦିଆରେ, ନାବ ବାହୁଛି ନୂଆ। ପିଲା ଚାହାଲେ ତରୁଆରେ, ନାବ ବାହୁଛି ନୂଆ। ବାବୁରେ, ଯେହେତୁ କୈବର୍ତ୍ତ ପୁଅ ନାବ ନେଇ ଆସିଛି ଯମୁନା ଘାଟକୁ, ମୋର ଇଷ୍ଟ ଦେବୀ ମା ଶୈଳୀକୁ ଟିକେ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ହେ ମା ଜଗତ ଜନନୀ ମହିଷାମର୍ଦ୍ଦିନୀ ସିଂହବାହିନୀ ଭକ୍ତ ପ୍ରଦାୟିନୀ ମା ମାସେ, ଏ ଦୀନହୀନ କୈବର୍ତ୍ତକୁ ଟିକେ କରୁଣା କରିବ। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜନମେ ଜନମେ ନାମ ଗାଉଥିବି, ଜନମେ ଜନମେ ନାମ ଗାଉଥିବି, ଜପି ତୋର ଜପାମାଳି ମା, ଜପି ତୋର ଜପାମାଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ବାପରେ, କୈବର୍ତ୍ତ ପୁଅ ଘାଟକୁ ନେଇ ଆସିଲା ବେଳକୁ ସେ ପାଖରେ କିଏ କହିଲେ ହାଲା ଗୋଲା କରୁଥିଲେ। କୈବର୍ତ୍ତ ପୁଅ, କେଉଟ ପୁଅ, ଘାଟିଆ ପୁଅ କହି ଡାକ ଛାଡୁଥିଲେ। କିଏ କାହିଁକି ଡାକୁଛନ୍ତି, ଟିକେ ସେପଟକୁ ପଚାରି ବୁଝିବା। ଆରେ ହେ ରେ, ଘାଟରେ କିଏ କିଏ ଡାକୁଛ? ଟିକେ ଜୋରରେ ଡାକ। ତୁମ ଡାକ ଶୁଣି ଘାଟିଆ ପୁଅ ଧାଇଁ ଆସିଛି। ପୁଅ, ପୁଅ, କିଏ କାହିଁକି ଡାକୁଛନ୍ତି? ଘାଟ ତ ଏକଦମ ସୁନସାନ ପଡ଼ିଛି। ଦେଖିବା, ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ନଦୀ ଖଣ୍ଡି ପରେ କିଏ? ଆଜି ପରେ କିଏ? ହେଇ ଚଟିଆ ନଦୀ ଘାଟ ପରେ।
ଆଉ ନାରେ କିଏ ତାଙ୍କ ନଈରେ କେତେ ପାଣି ଦେଖେ ଦେଖେ। କିଏ ଦେଖିଲା ବେଳକୁ ପାଣି ବଢି ଯାଉଛି ମତେ କେଉଟ ଘାଟିଆ। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। ଦେଖିଲୁ ଦେଖିଲୁ, ଏ ନଈର ଦୁଇ ପାଖ ଢିପ ଢିପ, ଏ ମଝି ଜାଗାଟା ଖାଲ ହେଇଯାଇଛି ରେ ପୁଅ। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ଦେଇଛି, ପ୍ରବଳ ଖାଲ ଦିଶୁଛି। ଯେତେ ପୁରେଇଲେ କାଟ, ବୁଡ଼ି ଯାଉଛି ମତେ କେଉଟ ଘାଟିଆ। ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁଛ। ନବ ଯଦି ଚେଙ୍ଗ ଜୁଡ଼େ। ପୁଅ ପୁଅ, ଭାରି ବଢିଆ ମତେ କେଉଟ ଘାଟିଆ। ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନବ କେଳି ରସଚିତ, ନବ କେଳି ରସଚିତ। କିଏ ସହିନ, କିଏ କହଇ ରମେଶ ହୀନ, ମାରି ମୁଣ୍ଡିଆ ମତେ କେଉଟ ଘାଟି। ଏ ପୁଅ, ଘାଟ ସେପଟରେ ଦେଖାଗଲାନି, କିଏ କାହିଁକି ଡାକୁଛନ୍ତି? ଆଲେ ହେ, କିଏ ଡାକୁଛ? କୁଆଡ଼େ ଯିବ? ଏ ପୁଅ, ସେମାନଙ୍କର କଣ୍ଠସ୍ୱର ଏପଟକୁ ଶୁଭୁନାହିଁ। ଦେଖିବା, ଟିକେ ପଚାରି ବୁଝିବା। କିଏ କାହିଁକି ଡାକୁଅଛ ମତେ, ମୁଁ ତ ଜାଣି ନ ପାରୁଛି ଲୋ। କିଏ ଲୋ କାହିଁକି ଡାକୁଅଛ ମତେ, ମୁଁ ତ ଜାଣି ନ ପାରୁଛି ଲୋ।
ଘାଟର ଘାଟିଆ ଜଣେଇ ପାରୁନାହାନ୍ତି ଯେ କିଏ କି ଡାକ ଛାଡୁଛ ବୋଲି ପଚାରୁଛନ୍ତି। ତାଙ୍କୁ ଭଲ ଭାବରେ ବୁଝେଇ ଦେବା ବଉଳ ଯେ ଗୋପପୁରର ଝିଅ ବୋହୂ ଆମେ ଆସିଛୁ, ମଥୁରା ହାଟକୁ ଦହି ବିକ୍ରି କରି ଦେଉଛୁ। ଶୁଣ ଗୋ ନାଉରୀ ନନା, ଡାକୁଛୁ ଗୋପନ ଶୁଣ ଗୋ ନାଉରୀ ନନା। ପାର କରିଦେଲେ ଦେବ। ପାର କରିଦେଲେ ଯିବ। ଗୋପ ଗରିବ ତୁ ସିନା, ଶୁଣ ଗୋ ନାଉରୀ ନନା। ଝିଅ ବୋହୂ ଆମେ ଯାଉଛୁ ମଥୁରା ଦମ୍ଭେ। ପାର କରିଦିଅ ନନା। ବାଟେ ଯାଉଛି ଯମୁନା, ଶୁଣ ଗୋ ନାଉରୀ ନନା। ଡାକୁଛୁ ଗୋପନ ନନା, ଶୁଣ ଗୋ ନାଉରୀ ନନା। ଗୋପପୁର ଝିଅ ବୋହୂଟିରେ ଯିବୁ ମଥୁରାପୁର, ଯିବୁ ମଥୁରାପୁର। ଯମୁନା ବଢୁଛି ଭାଇନା ଗୋ ପାର କର ଜୀବନ।
ହ୍ୟାଲୋ ଆଜ୍ଞା।
ସଖୀମାନେ କାଟି ପାରିଲେନି। ସେ କହିବା କଥା ନିହାତି ଗୋପୁରେ ଗୌଡ଼ ବେଶୀ ନାଗ, ସମସ୍ତଙ୍କ ଘରେ ଘିଅ ଦହି। ସେ ଗୌଡ଼ ଘରର ଝିଅ, ଗୌଡ଼ ଘରର ବୋହୂ। ହେଲେ କଣ କହନ୍ତି ଚଷା ଚମାର ଅଛନ୍ତି।
ଆଜ୍ଞା, ମୁଁ ତ କହିଲି ଗୋପପୁର ଝିଅ ବୋହୂଟିରେ ଆମେ ଯୋଉ ମଥୁରାପୁର।
ବାବୁରେ, ଏବେ ସେମାନେ କହୁଛନ୍ତି ଆମେ ଗୋପପୁରରୁ ଆସିଛୁ, ଗୋପ ଗୋପୀ। ତେଣୁ ଏମାନେ ପ୍ରକୃତରେ ଗୋପପୁରରୁ ଆସିଛନ୍ତି ନା ଅନ୍ୟ କେଉଁ ଜାଗା ଆସିଛନ୍ତି, ଟିକେ ଏମାନଙ୍କୁ ପଚାରି ବୁଝିବା। ପ୍ରଥମ ପର୍ଯ୍ୟାୟରେ ବାବୁ ପରିଚୟାତ୍ମକ, ଟିକେ ପରିଚୟରେ ଯିବା, ତାପରେ ଛଳନାତ୍ମକ, ତାପରେ ତୃତୀୟ ଭାବନାତ୍ମକ। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଛୁଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୁଁ ବର, ତୁ ଥିବୁ କନ୍ୟା, ଜାଣିଛି ଏଇ ସାରା ଦୁନିଆ।
ମୁଁ ବର ମୁଁ କନ୍ୟା, ଜାଣିଛି ଏଇ ସାରା ଦୁନିଆ। ବର ମୁଁ କନ୍ୟା, ଜାଣିଛି ଏଇ ସାରା ଦୁନିଆ। ବାବୁରେ, ଏମାନେ ହେଉଛନ୍ତି ଗୋପପୁରର ଗୋପବୋହୂ। ଗୋପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ଯେ ଗୋପପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଭାଗବତ କହେ ଯେ ଗୋପପୁର ବୃନ୍ଦାବନ ଜଗତ ମଧ୍ୟେ ମୁଖ୍ୟ ସ୍ଥାନ। ତେଣୁ ଏ ଜଗତ ମଧ୍ୟରେ ମୁଖ୍ୟ ସ୍ଥାନ ହେଉଛି ଗୋପ ବୃନ୍ଦାବନ। ମୁଁ ପରା ଅଛି ଏ ମଥୁରାପୁରରେ, ଘାଟ ନେଇ ଆସିଛି ମଥୁରାପୁରରେ। ତେଣୁ ଏ କୈବର୍ତ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଧୀବର କଣ କହିଲା? କେ ଶ୍ରୀରାମ କୃଷ୍ଣ ଏକ ଦେଇ ସାକ୍ଷାତ ଦିଅ ଦେଖାଇ। ଶ୍ରୀରାମ କୃଷ୍ଣକୁ ଗୋଟିଏ ଦେହରେ ସାକ୍ଷାତ ଦିଅ ଦେଖାଇଲ, ସାକ୍ଷାତ ଦିଅ ଦେଖାଇ। ଦର୍ଶନ କରିବି ମୁକ୍ତି ପାଇଯିବି, ଏ ଦର୍ଶନ କରିବି ମୁକ୍ତି ପାଇଯିବି। ଗୀତେ ମାଧବ କହଇ ଆଲୋକ ପରବାରୀ। ଭବ ସଂସାରୁ ଯିବି ମୁଁ ଚଳି ଆଲୋକ ପରବାରୀ।
ପ୍ରଶ୍ନ ହେଲା ଯେ ଶ୍ରୀରାମ ବା କୃଷ୍ଣକୁ ଗୋଟିଏ ଦେହରେ ଦେଖେଇବେ, ଏ ଦ୍ୱାପର ଯୁଗ କଥା ତ? ଠିକ ଅଛି। ଗୋପର ବୁଲେଇ ନେମି ତତେ, କଂସ ରାଜା କହିଛି ମତେ, ମଥୁରା ହାଟ ବୁଲେଇ ନେବି ତତେ, ତତେ। ଏ ବଳରାମ ପୁଣି ଅହଙ୍କାର କୃଷ୍ଣ ଭାଙ୍ଗିବା ପାଇଁ, କୃଷ୍ଣ ଭାଙ୍ଗିବା ପାଇଁ। ହନୁମାନକୁ ସେ ପ୍ରେରଣା କରିଲେ ନାରୀ ବାଟିକାରେ ପଶି ନଷ୍ଟ କଲେ ସେହି ହନୁ ଦେବୀର, ସେହି ହନୁ ଦେବୀର। ହନୁ ବଳରାମ ଯୁଦ୍ଧ ହେଲା ପୁଣି କେତେ ପ୍ରହର। ଯୁଦ୍ଧ ଥମୁ ନାହିଁ ଧୀବର, ଶୁଣ ଭାବନା ଏହି, ଶୁଣ ଭାବନା ଏହି। ଫଳରେ ନାସିବା ହନୁମତ ଭୟ କଲା ଟିକହି। ସ୍ମରଣ ଯେ କଲା ପ୍ରଭୁ ରକ୍ଷା କର କହ୍ନେଇ ରାୟ, ସେହି କୃଷ୍ଣ ରାୟ। ଆସି ଭଙ୍ଗା ତାପ କରିଥିଲେ ପୁଣି ଶାସ୍ତ୍ର ପ୍ରମାଣ। ସେହିଠାରେ ରାମ କୃଷ୍ଣ ରୂପ ପୁଣି ଦେଖି ଥିଲେ, ପୁଣି ଦେଖି ଥିଲେ। ଯାହା ଜାଣିଥିଲି ଧୀବର ଏବେ କହିଲି ତତେ। ଆଜ୍ଞା, ଦ୍ୱାପର ଯୁଗରେ ହନୁମାନ ଯେତେବେଳେ ବଳରାମ ସହିତ ଯୁଦ୍ଧ କରୁଥିଲେ, ଏଣୁ ଶେଷରେ ଯେତେବେଳେ ତାକୁ ବିନାଶ କରିବା ପାଇଁ ହଳକୁ ଉତ୍ପନ୍ନ କଲେ, ଏଣୁ ସେହି ସମୟରେ କୃଷ୍ଣ ଭଗବାନ ଆସି ତାକୁ ରାମଚନ୍ଦ୍ର ଆଉ କୃଷ୍ଣ ରୂପକୁ ଦର୍ଶନ କରିଥିଲେ। ଆଉ ଗୋଟେ ମଧ୍ୟ ଯେ କି ଏ ଯୋଉ ମଣି ପାଇଁ ଜମ୍ବୁବାନକୁ ମଧ୍ୟ ଯୁଦ୍ଧ କଲା ବେଳେ ଜମ୍ବୁବାନ ମଧ୍ୟ, ପ୍ରଭୁ ମତେ ତୁମ ରାମଚନ୍ଦ୍ର ଦର୍ଶନ ଦ୍ୱାପର ଯୁଗରେ, କିନ୍ତୁ କୃଷ୍ଣ ରାମକୁ ଦର୍ଶନ କରିଥିଲେ।
ବାବୁରେ, ଇଏ କୈବର୍ତ୍ତର ପ୍ରଶ୍ନ ଥିଲା, ଘାଟ କୂଳରେ ମତେ ରାମକୃଷ୍ଣଙ୍କୁ ଦେଖେଇ ଦିଅ। ଇଏ ବଳରାମ ହନୁମାନ ଯୁଦ୍ଧ କଥା ମୁଁ ପଚାରିନି, ଜାମ୍ବବାନ ଆଉ ରାମଙ୍କ କଥା ମୁଁ ପଚାରିନି। ମୁଁ କହିଛି ଘାଟ ତୁଠରେ ରାମକୃଷ୍ଣଙ୍କୁ ଦର୍ଶନ କରିବି। ଏହାର ପ୍ରମାଣ ଆମର ଜଜ ମହୋଦୟ ବୁଝିବେ। ତୃତୀୟ ପର୍ଯ୍ୟାୟକୁ ଯିବା, ଛଳନାତ୍ମକ ହେଲା। ଆଜ୍ଞା।
ତମ ପ୍ରଶ୍ନଟା ଭାଇ ଏଟା ଜ୍ଞାନ ମାର୍ଗରେ ଯାଉଛି। ଆମର ହରିବଂଶ ପ୍ରମାଣ ଦଉଛି ଯେ କହିଲା, ଯେ କୃଷ୍ଣ ସେ ରାଧା, ଯେ ରାଧା ହେଲା ସେ କୃଷ୍ଣ, ଯେ କୃଷ୍ଣ ସେ ରାଧା, ଯେ ରାଧା ବି ସେ କୃଷ୍ଣ, ଶିବ ହେଲା ରାଧା, ପରମ ହେଲା କୃଷ୍ଣ। ଆମର ହରିବଂଶ ପ୍ରମାଣ ଦଉଛି। ତମ ଉତ୍ତର ହେଇପାରେ ନ ହେଇପାରେ। କହିଲା, ମଥୁରାପୁର ବୋଲିଣ ସେ ମହାଶୂନ୍ୟ, ଗୋପନଗ୍ର ବୋଲି ତୁମ୍ଭ ଦେହକୁ ଜାଣ, ଦ୍ୱାଦଶ ବୃନ୍ଦାବନ ଅଟେ ନାସା ପବନ, ରାଟି ରାଧା କହି ମଟି କୃଷ୍ଣ ହୋଇ, ଭ୍ରମର ଗୁମ୍ଫା ଦ୍ୱାରେ ରାଧା କୃଷ୍ଣ ସଙ୍ଗରେ କେଳି କରନ୍ତି ଯେ କଆ କୃଷ୍ଣ କହ୍ନାଇ, ଆଜି ନିଗମପୁରର ଭାବ ମୁଁ ଦେଲି ବୁଝାଇ।
ବାବୁରେ, ତତ୍ତ୍ୱ ମାର୍ଗର ଜିନିଷ ଇଏ ସାର୍ ବି ମଧ୍ୟ ବୁଝେଇଦେଲେ।
ଆଜ୍ଞା, ଠିକ। ହେଲେ ଦ୍ୱାପର ଯୁଗର କଥାକୁ କହିବ ବୋଲି କହିଲା ପରେ କହିଛନ୍ତି।
ଶୁଣ, କଥା ଶୁଣ। କଳାକାର ମାନଙ୍କୁ ମୁଁ ସମ୍ମାନ ଦିଏ, କଳାକାରକୁ ବେସମ୍ମାନ କରେନି। ତେଣୁ ତୁମେ ତୁମ ମତ ବ୍ୟକ୍ତ କଲ, ଜଜ ମହୋଦୟ ବୁଝିଲେ, ମୁଁ ମୋ ମତ ବ୍ୟକ୍ତ ଦେଲି। ହେଲା, ଇଏ ହେଲା ତୃତୀୟ ପର୍ଯ୍ୟାୟ, ଛଳନାତ୍ମକ ହେଲା।
ସୁନ୍ଦରୀ ଗୋ, ଏ ତୁମର ଝିଲିମିଲି ଆଖି, ଏ ନୀଲି ନୀଲି ଚାଖି, ଏ ଲୁଭେ ହେ ଗାଧି ଟୁକା ତୁମର ମୁହଁକେ ଦେଖି। ହାୟ ଗୋ ସରଗ ଶଶୀ, ଦିଅ ଗୋ ଟିକେ ହସି। ହାୟ ଗୋ ସରଗ ଶଶୀ, ଦିଅ ଗୋ ଟିକେ ହସି। କାଜେ ଗାଧି କରି, କାଜେ ନାଇଁ ବେଶୀ। କାଜେ ମୁହଁ ମାଟି, କାଜେ ନାଇଁ ବେଶୀ। ମୁହଁକେ ଠାନି, ଆମେ ଦେଇଛୁ ଆନି। ମୁହଁକେ ଠାନି, ଆମେ ଦେଇଛୁ ଆନି। ଦିଅ ଦିଅ ଗୋ ରାନୀ, ତୁମେ ସଲ ସଲ, ଉଠୁଣା ଟେକ, ଆମକୁ ଦେଖ, ନୂଆ ନୂଆ ସେ ହେଲ ଗୋ ହେଲ। ଉଠୁଣା ଟେକ, ଆମକୁ ଦେଖ, ନୂଆ ନୂଆ ସେ ହେଲ ଗୋ ହେଲ। ଉଠୁଣା ଟେକ, ଆମକୁ ଦେଖ, ନୂଆ ଭୁଆ ସେ ହେଲ ଗୋ ହେଲ। ପାଇ ଅଭିଶାପ ଆଜି ହୋଇଛି ରାକ୍ଷସ, ପାଲଟିଛି ନରହନ୍ତା। ଦେବ କି ଦାନବ କିଏ ବା ମାନବ, ଦେବ କି ଦାନବ କିଏ ବା ମାନବ, ମାରି ବୁଲାଉଛି ସିନା ଘାଟ ତୁଠେ। ସାକ୍ଷାତ କରିଛି ମତେ ଘାଟ ତୁଠେ। ସାପ୍ୟରୁ ମୁକ୍ତି କରିଦେଲେ ସିନା ପାର କରିଦେବି ମୁହିଁ। କିଏ ପାର ହୋଇଯିବ ବେପାର କରିବ, କିଏ ପାର ହୋଇଯିବ ବେପାର କରିବ। ଗୀତେ ରମେଶ କହଇ ବ୍ରଜଙ୍ଗନା। ନ କର ଆଉ ଭାବନା ବ୍ରଜଙ୍ଗନା। ବାବୁରେ, ଘାଟ କୂଳରେ କୈବର୍ତ୍ତାଦି ଅଭିଶାପ ପାଇ ନରହନ୍ତା ରାକ୍ଷସ ପାଲଟି ଯାଇଛି। ତେଣୁ ଏ ନରହନ୍ତା ରାକ୍ଷସ ଯାହାକୁ ଦେଖୁଛି ମାରି ଖାଇବା ପାଇଁ ଦୌଡୁଛି। ତେଣୁ ଏ ନରହନ୍ତା ରାକ୍ଷସକୁ ଟିକେ ମୁକ୍ତି କରିଦେଲେ ସେ ତୁମକୁ ପାର କରିଦେବ।
ଆଜ୍ଞା, ଯେ ନାଉରୀ ଅଭିଶାପ ପାଇଛନ୍ତି ଯେ ନରହନ୍ତା ରାକ୍ଷସ ପାଲଟେଇ ଯାଇଛନ୍ତି। ଯେ ଅଭିଶାପ ଦେଇଛି ଜଣେ ତ, ସେ ଅଭିଶାପ ଦେଇଛି କିଏ ଆଉ କଣ ଭୁଲ କଲ ଯେ ତମେ ଯେ ତମେ ଅଭିଶାପ ପାଇଲ? ତାପରେ କିଲୋ ସିନା ବୁଝିପାରିବ, ଖାଲି କହିଦେଲେ ହବ କି?
ବଢିଆ ବଢିଆ, କୁହ।
ଶୁଣ ଶୁଣ ଗୋ ନାଉରୀ ଗୋ, ଶୁଣ ବଚନ ମୋର, ଶୁଣ ବଚନ ମୋର। କେଉଁ ଦୋଷ କଲୁ ହବାରେ ସାପ ଫେଲା ତୋହର? କେଉଁ ଦୋଷ ତୁଇ କରିଥିବୁ ସେ ମୁକ୍ତି ଯେ ଥିବ, ସିଏ ମୁକ୍ତି ସେ ଦେବ। ଶକ୍ତି ଯେ ତାର ଥିବ ସିଏ କ୍ଷମା କରିବ।
କୋଉ ଅଭିଶାପ, କୋଉ କାରଣରୁ ଅଭିଶାପ ପାଇଲ ଆଉ କିଏ ତମକୁ ଅଭିଶାପ ଦେଲା କୁହ, ତାପରେ ମୁଁ ମୁକ୍ତି କରିବି।
କିଏ କୁହ, କିଏ କୋଉ କାରଣ ପାଇଁ ଅଭିଶାପ ପାଇଲା? ରେ ମୁଁ କହିଲି ମୁଁ ଅଭିଶାପ ପାଇଛି, ଅଭିଶାପର ମୁକ୍ତି ପଥ
ଯେ ସେଟା କିଏ ଦେଇଛି? କିଏ କହିଦେଲେ ହେଇଯିବ କି?
ମୁଁ କହିଦେଲେ ତମକୁ କିଏ ଦେଇଛି ବୋଲି ବର୍ଷ ତମେ କହିବ?
ହଁ, କୁହ।
ଆଗକୁ ଚାଲ।
ଶୁଣ, ମୋର କହିବା କଥା ହେଲା ଯେ କୈବର୍ତ୍ତ ଅଭିଶାପ ପାଇକିରି ରାକ୍ଷସ ପାଲଟିଛି। ସେ ଗୌତମରୁ ଅଭିଶାପ ପାଉ, ଅଗସ୍ତିଙ୍କଠୁ ଅଭିଶାପ, ଯାହାଠୁ ଅଭିଶାପ ପାଉ, ତମେ ଅଭିଶାପରୁ ମୁକ୍ତି କରିବା ବାଟ କହିବ।
ମୁଁ ନିଶ୍ଚିତ ବାଟ କହିବି, ନିଶ୍ଚିତ ବାଟ କହିବି।
କୁହ। ମୁଁ ତ କହିଲି ମୁଁ, ତମେ ତା ବାଟ କହିବ, ମୁକ୍ତିର ପଥ କୁହ। କିଏ ଅଭିଶାପ ଦେଲା ତମେ କଣ କହିବ? କିଏ ଅଭିଶାପ ଦେଲା ତମର କଣ ଦରକାର? ତମେ ଅଭିଶାପରୁ ମୁକ୍ତି କରିବ।
ଯୁକ୍ତି କରନି, ଭଲରେ ଭଲରେ ନାଗକଲି କର।
ଆଜ୍ଞା।
ସମୟକୁ ସମୟ ବହୁତ କମ।
ଆଜ୍ଞା।
ବାଜିବ, ତମ ଟାଇମ 3ଟା ଯାକେ ଥିଲା।
ଆରେ ଆପଣ ଜଣେ ଅଭିଶାପ, ସେ ଯିଏ ଅଭିଶାପ ଦେବ।
ଠିକ ଅଛି।
ମୁଁ ବୁଝୁଛି, ମାନେ କଥାଟା ଯଦି ଯୁକ୍ତି କରିବ ତାହେଲେ କଥାଟା ଆଗକୁ।
ଠିକ ଅଛି, ଯୁକ୍ତି ନାହିଁ।
ଅଭିଶାପରୁ ମୁକ୍ତିର ପଥ ବତେଇ ଦିଅ।
ହଉ, ଠିକ ଅଛି।
ଅଭିଶାପରୁ ମୁକ୍ତି
ଆଜ୍ଞା।
କଥାରେ କହିବ।
ଆଜ୍ଞା, ଯେ ଜାଣିନଥାଏ ଠାସକୁ ସେ ଏମିତି କହିବ। ସତୀ ଯେତେବେଳେ ଆଜ୍ଞା ଋଷି ମନେ ପଡେ, ଋଷି ଶୂଳ ଉପରେ ବସିଥିଲେ, ତାଙ୍କ ସ୍ୱାମୀ ଆଜ୍ଞା କୁଷ୍ଠ ରୋଗୀ, ଜାଣିପାରିଲେ ଝୁଣ୍ଟେଇ ଦେଲେ। ଏଣୁ ସତୀ ତାଙ୍କୁ ମୁକ୍ତି କରେଇଥିଲେ। ଏଣୁ ମୁଁ ଯେହେତୁ ସତୀ ନାହିଁ, ତୁମକୁ ମୁକ୍ତି କରେଇଦେବି। ତମେ ଆଗ କୁହ ତ, କହିବ ନା ଠାସକୁ ପ୍ରଶ୍ନ କରିବ।
ସେ କଣ କଲା? ଠାସକୁ ଠାସକୁ ଶୁଣ, ମାଧବକୁ ଠାସକୁ ଶିଖେଇବୁ କେବେ?
ଶୁଣା ମାଧବ।
ପ୍ରଶ୍ନ ତ କହିପାରୁନ।
ପ୍ରଶ୍ନ ମାନେ ମୁଁ ତମକୁ କହିଥାନ୍ତି।
ଯୁକ୍ତି କରନି, ଯୁକ୍ତି କଲେ କଥା ସରିବନି, ଯୁକ୍ତି କଲେ କଥା ସରିବନି।
ସେ କଣ କହିଲେ?
ତମ ସାଙ୍ଗରେ ମୁଁ 4 5 ଦିନ 5 ପନ୍ଦର କଲିଣି, ଏତେ ବେଳ ବାଟ ଯାଇନି କେବେ, ଏତେ ବାଟ କେବେ ଯାଇନି। ତମେ ଗତି ପଥରେ ଆଗେଇ ଚାଲ।
ବତେଇଲେ କୁହ। ବାବୁରେ, କିଏ କବି ସୂର୍ଯ୍ୟ ବଳଦେବ ରଥ ପଦେ ଲେଖିଲେ। କଣ ଲେଖିଲେ? ନୟନ ବଳି, ନୟନ ବଳି, ରସାଳ ଗହଳ ଶାଖାରେ ଖେଳି, ଶାଖାରେ ଖେଳି। କବଳ କରୁତା କେଳି କଳାପ, କେଳି କଳାପ। କାଟକି କରିବ ପଞ୍ଚମାପ, ପଞ୍ଚମାପ। ଜଗତେ କେବଳ ଜନେ ହସିବେ, ଏହି ତ ଖେଳ। ବାବୁରେ, କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ପଦେ, ଅଲକତ ଦ୍ରବ୍ୟ ନୟନେ ବୁଲି ରସାଳ ଗହଳ ଶାଖାରେ ଖେଳି, କବଳ କରୁତା କେଳି କଳାପ, କାକ କି କରିବ ପଞ୍ଚମାଳାପ। କିରେ ପୁଅ, କାଉ ଯଦି ଅଳତାର ଗାର ଆଖିରେ ଦେଇଦବ, ସେ କଣ କେବେ କୋଇଲି ହବନି? ବଜାଇଲେ ଟିକେ ଦେଖିବା। ଏ ଅଭିଶାପ ହେଇଛି ରାକ୍ଷସ, ଏ ମୁକ୍ତି ପଥ କହିଦିଅ। କିଏ ଦେଲା ସାପ, କାହିଁକି ସେ ସାପ? ମୁଁ ତ ନ କହିବି, ଶୁଣ ଗୋପୀଗଣ। ସାପ୍ୟରୁ ମୁକ୍ତି କରିବ ପୁଣ ଗୋପୀଗଣ। ଆଜ୍ଞା, ଆପଣମାନେ କହିବେ ଯେ ଗୋପୀମାନଙ୍କୁ କାହିଁକି ଧୀବର କହିଲା ସାପର ମୁକ୍ତିର ପଥ ବତେଇବେ? କଣ କାରଣ? ଏମାନେ ଇଏ କେମିତି କିଏ? ମୁଁ ଏମାନଙ୍କୁ ପଚାରିବି। ଭାଗବତ ପ୍ରମାଣ କରେ ଯେ ଗୋବିନ୍ଦ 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 ପଦୁ କରୁଛି।
ଗୋବିନ୍ଦ ଗୋପୀଙ୍କ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ତେଣୁ ଏଇ ଯୋଉ ବ୍ରଜ ନାରୀ ମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଏମାନେ ମୁକ୍ତି ପଥର ବାଟ ମଧ୍ୟ ଜାଣିଛନ୍ତି। ତେଣୁ ଗୋପୀମାନଙ୍କର ପାଦ ତଳରେ ସଦା ସର୍ବଦା ଏ ଜଗତ ଜନଙ୍କର ଆଶ୍ରିତ। ତେଣୁ ତୁମେ ହିଁ କହିବ ମୁକ୍ତି ପଥର ବାଟଟା କୁହ।
ଏ ବଉଳ, ଖାଲି କହିଲେ ତମେ କୁଆଡୁ ଆଇଛ? ଯଦି ରୁହ, ତମ ପାଳି ସରିଛି। ଯଦି କିଏ ଗୋଟେ ଭୁଲ କରିଦେଇଥାଏ, ତାକୁ ପଞ୍ଚାୟତ ବସିଥାଏ, ଭୁଲର କାରଣ ବସିଥାଏ, କିଏ ଭୁଲ କଲା, କାହାକୁ କଲା, ତାପରେ ସମାଧାନ ହେଇଥାଏ। ତମେ କହିଲ ଖାଲି ମନକୁ କିଏ ଅଭିଶାପ ଦେଲା କି? ତ ପାଞ୍ଚ ଜଣରେ ବୋଧେ ବଢିନୁ। ବାଉଁଶ ଗଛରେ ମଳୟ ଲାଗିଲେ କିରେ ସେହି କି ଚନ୍ଦନ ହୋଇବ? ଅତି ଯତନରେ ବ୍ରଜକୁ ମଣ୍ଡିଲେ ସେ କି ଅଶ୍ୱ ପରି ବିସ୍ତ୍ରୀବ? ଆରେ ଶିବର କହିବୁ କି ଗୋପୀ ମାନକୁ ଆରେ। ଏଣୁକରି ପୁଅ ଭାଗବତ ବାଣୀ ଗାଉଥିଲେ, ଦଣ୍ଡିବା ଶକ୍ତି ତାର ଥାଇ ସେ ପୁଣି କ୍ଷମା ଚରଇ। ଏଣୁକରି ତତେ କହୁଛି ନାଉରି, ମୂର୍ଖ ପରି କଥା କହୁ। ତତେ କିଏ ମାଇଲା, ତତେ କିଏ ଅଭିଶାପ ଦେଲା ଜାଣିନୁ। କେତେ ଛୁଆ ଜନ୍ମ ହେଲୁ ତୁଇ? ତୁ ବୋଲେ କିଛି କାହାର ଭୁଲ କଲୁ, ତତେ କିଏ ଅକାରଣ ଦଣ୍ଡ ଦେଇଦେଲା। ଯେତେ ବଡ କେଉଁ ଅଭିଶାପ ହେଉ, ଶୁଣ ଗୋ ନାଉରୀ ନନା, ସପ୍ତ ରାତି ସପ୍ତ ଦିନ ହୋଇଯିବ, ସତୀ ବାକ୍ୟ ଅଟେ ସିନା ପାପ ହୋଇବ କ୍ଷୟ। ବ୍ରହ୍ମ ଅଭିଶାପ ଟାଳି ଦିଲେ ସବି ହୋଇବ କୁହ।
ବାବୁରେ, ରାଧା କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଯିଏ ଭକ୍ତକୁ ଅଭିଶାପ ଦିଏ ସେ ପୁଣି ମୁକ୍ତି କରେ, ଏହାର ଅର୍ଥ ଏଇଆ। ତେଣୁ ରାଧା ପୁଣି କହିଲେ ଯେ ସତୀ ବାକ୍ୟ କହୁଛି 7 ଦିନ 7 ରାତି ପରେ ତୁମେ ପାପରୁ ମୁକ୍ତି ପାଇବ। ତୁମେ ଯଦି
7 ଦିନ 7 ରାତି ଅନ୍ଧାର ହେଇଥିଲା, ସତୀ ବାକ୍ୟ ଟଳିଲା ନାହିଁ। ଏଣୁ ବ୍ରହ୍ମ ଋଷିର ଅଭିଶାପ ଆଗରେ, ସତୀ ବାକ୍ୟ ଆଗରେ ବ୍ରହ୍ମ ଋଷି ଅଭିଶାପ ହାର ମାନିଲା। ଏଣୁ ସମାଧାନ ବାଟ ଆସିଲା। ଏଣୁ ତୁ ତ କିଏ କହୁଛୁ, ମତେ କିଏ ଅଭିଶାପ ଦେଲା ମୁଁ ଜାଣିନି।
କିଏ ପୁଅ, ଯଦି ସତୀଙ୍କ ବାକ୍ୟର ଅଭିଶାପ ଟଳିଗଲା, 7 ଦିନ 7 ରାତି ହେଲା, 7 ରାତି 7 ଦିନ ହେଲା, ତମେ ତ ସତୀ, ସତୀ ଶିରୋମଣି ରାଧା ନୁହେଁ କି? ତମ ହଉଛ ଏକ ଅଙ୍ଗ ଏକ କୃଷ୍ଣ। ତମର ତ ଏ ପାୱାର ଅଛି, ଯମୁନା ନଈକି ଶୁଖେଇ ଦେଇ ତମେ ପାର ହବ। ତମେ ଧୀବର କଣ ଡାକୁଛ?
ତମମାନେ ମୂଲିଆ ମାନେ ଯିବ କୁଆଡେ, ଚଳିବ କେମିତି ଏ ସଂସାର ନିୟମରେ?
ଏ ଶୁଣ, ରାଧା କହିଲା କୈବର୍ତ୍ତକୁ ୟାଙ୍କର ମୂଲିଆ, ତୁ ଜାଣିନୁ। କୈବର୍ତ୍ତ କାହାରି ମୂଲିଆ ନୁହେଁ, ଜଣଙ୍କର ମୂଲିଆ। ତୁ ଜାଣିନଥିବୁ ବୋଲି ପଟେ କହିବା। ଭାତ କରିଛି ଆକଟ ସାଧୁ ଅଛି ରହି କର, ତୁମ ବାପର କି ଭାଗ୍ୟ ରହିଛି, ଏ ତୁମ ବାପର କି ଭାଗ୍ୟ ରହିଛି, ଭାତ ବରତନ ଖାଇଲ କି ପ୍ରଝାରୁଛ ରଡ଼ି।
ସାଧୁଛି। ମୁଁ ତମ ବାପର ବେଠିଆ ନୁହଁ, ତମର ମୂଲିଆ ନୁହେଁ, ହେଲା? ଯଦି ମୋର ସମାଧାନ ତମେ କରିବ, ମୋ ସୁବିଧା କରିବ, ମୋ ଇଚ୍ଛା ହେଲେ ତମକୁ ପାର କରିବି, ମୋ ଇଚ୍ଛା ହେଲେ ତମକୁ ପାର କରିବି। ତମେ କଣ ଘର ମୁଣ୍ଡିକି ତମକୁ ପାର କରିବି?
କିରେ, ମୁଁ ଏବେ କହିଲି ତୋର ଅସୁବିଧାଟା କହ, କିଏ ତୋତେ ମାଇଲା କି ପିଟିଲା କି ଅଭିଶାପ କହ। ମୁଁ ସତୀ ନାରୀ, ମୋ ବାକ୍ୟରେ ହିଁ ତୋତେ ମୁକ୍ତି କରେଇବି। ତୁ ତ କହିପାରୁନୁ ଆଉ।
ବାକ୍ୟରେ ମୁକ୍ତି କରିଦେବୁ। ପୁଅ, କାହାକୁ କୁହାଇକି ଅଭିଶାପ କିଏ ଦେଇଥିଲା ପଢି ନଥିବୁ। ସୌଦାସ ରାଜାକୁ ମନ ଦେଇ ଶୁଣ, ପାଇଥିଲା ଅଭିଶାପ, ଅଭିଶାପ ପାଇ ରାକ୍ଷସ ହୋଇଲା, ଅଭିଶାପ ହୋଇ ରାକ୍ଷସ ପାଇଲା, ମୁକ୍ତି ପଥ କହିଦିଅ ଯେବେ ଗୋପ ରାଧା। ବିବରଣ ଦିଅ ବାଧା ଯେବେ ଗୋପ ରାଧା। ପରିଷ୍କାର କଥା କହିଦେଲି, ସୌଦାସ ରାଜା ଅଭିଶାପ ପାଇକିରି ରାକ୍ଷସ ଲଢ଼ିଲା। ଦେଖିବା ମୁକ୍ତି ପଥଟା କହିଦେଲ।
ତମେ ଦାସ ରାଜା କହିପଡତ କି?
ଆରେ, ମୁଁ ସୌଦାସ କଥା ମୁଁ କହୁଛି।
ମାନେ ତମେ ଦାସ ରାଜା କହିପଡତ କି?
ତମକୁ କଣ ପ୍ରଶ୍ନ? ତମେ ଯଦି ମୁକ୍ତି ପଥର ଜାଣିଛ, ଅଭିଶାପ ପାଲଟି ଅଭିଶାପ ପାଲଟି ରାକ୍ଷସ ପାଲଟି, ତେଣୁ ରାକ୍ଷସ
ହଉ, କହୁଛି କହୁଛି, ଶୁଣ କହୁଛି।
କଣ ଆଇଛ?
ଶୁଣ ଶୁଣ ଗୋ ନାଉରି ଗୋ, ଯାହା ପଚାରୁଛୁ ତୁହି ଜାଣ, ରାକ୍ଷସ ହୋଇଛୁ ତୁହି ରେ ଧୀବର, ଜାଣିଲି ତୋର କାରଣ ଆରେ ନାଉରି ପୁଅ। ମୁକ୍ତି ହୋଇଯିବୁ ତତକ୍ଷୟ ଆରେ ନାଉରି ପୁଅ। ଶ୍ରୀହରିକି ତୁଇ ଭଜିଲେ ନାଉରି ମୁକ୍ତି ପଥ ଖୋଲିଯିବ, ତାଙ୍କ ଚରଣରେ ଶରଣ ଗଇଲେ ପିଛୁଳାକେ ହେବୁ ତୁହି ମୁକ୍ତି ହୋଇବୁ ଜାଣ। ଖଟ୍ୱାଙ୍ଗ ରାଜା ହୋଇଥିଲେ ଜାଣ, ଆଖି ପିଛୁଳେ ଜାଣ। ଖଟ୍ୱାଙ୍ଗ ରାଜା ଅନେକ ପାପ କରି ରାକ୍ଷସ ତୁଲ୍ୟ ହେଇଯାଇଥିଲା। ପ୍ରଭୁଙ୍କୁ ସ୍ମରଣ କରି କ୍ଷଣିକ ମଧ୍ୟରେ ମୁକ୍ତିନାଥ ହେଇଗଲା ଆଖି ପିଛୁଳାକେ।
ରେ ପୁଅ, ରାଧା କହିଲେ ଖଟ୍ୱାଙ୍ଗ ରାଜା ହରିକି ସ୍ମରଣ କରି କ୍ଷଣକେ ରାଜା ହେଇଗଲେ। ମୁଁ କହିବି ଯେ ହରିକି ସ୍ମରଣ କରି ଜୀବନ ସାରା ଜପି ଜପି କୋଉମାନେ ପାପରୁ ମୁକ୍ତି ପାଇଲେ, ତା ପ୍ରମାଣ ବି ମୋ ପାଖରେ ଅଛି। ଆଜ୍ଞା, ହଉ ହଉ।